ମଠଖାଇ ଉତ୍ସବ ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା, ବଲାଙ୍ଗୀର ଏସ୍ପି ନିତିନ କୁଶଲକର, ଅଧ୍ୟକ୍ଷ ମଠଖାଇ ଉତ୍ସବ ବିଧାୟକ ନରସିଂହ ମିଶ୍ର, ଅତିଥି ଶ୍ରୀ ମଧୁସୂଦନ ପତି, ମଠଖାଇ ଉତ୍ସବର ସଭାପତି ବୀରେନ୍ଦ୍ର ବନ୍ଦଛୋଡ଼ ସଭା ପରିଚାଳନା କରିଥିଲେ। ଚଳଚ୍ଚିତ୍ର ଅଭିନେତା ସ୍ୱର୍ଗତ ଅଜିତ ଦାସଙ୍କ ସ୍ମୃତିରେ ମଞ୍ଚ ସମର୍ପିତ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲାଙ୍ଗୀର ପଞ୍ଚମ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ମଙ୍ଗଳାଚରଣ ଉଚ୍ଚ କୋଟିର ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହା ଲୋକଙ୍କ ମନମୁଗ୍ଧ କରିପାରିଥିଲା।
ନାଟକର ନାଁ ହେଉଛି ଫୁଲ୍ ଟେନସନ୍। ଗୋଟେ ଇଣ୍ଟରେଷ୍ଟିଂ ନାଟକଟିଏ। ଆଜିକାଲି ଦୁନିଆରେ ଯେମିତି ଏନି ମୁମେଣ୍ଟରେ, ଏନି ସେକେଣ୍ଡରେ, ସବୁ ଜିନିଷରେ ହିଁ ଟେନସନ୍, ସେଇଭଳିଆ ଗୋଟେ ନାଟକଟେ।
ମଠଖାଇ ତୃତୀୟ ଦିନରେ ଭୁବନେଶ୍ୱର ପଞ୍ଚମ ଦେବ ଅନୁଷ୍ଠାନ ତରଫରୁ ମଞ୍ଚସ୍ଥ ହେଲା ନାଟକ ଫୁଲ ଟେନସନ୍।
14 ବର୍ଷ ହେଲାନ ଏଇଟା ଗୋଟେ ସର୍ବଭାରତୀୟ ସ୍ତରର ବହୁଭାଷୀ ନାଟକ ସମାରୋହ ହେଇ ଆସୁଛେ। ସବୁ ପ୍ରତ୍ୟେକ ବର୍ଷ ଭଳିଆ ଏ ବାଗିର ବି ଏଇ ବର୍ଷରେ ବି ବହୁତ ଭଲ ଆକାରରେ ବଡ଼ ଧରଣରେ କରାଯାଇଛି। ବିଭିନ୍ନ ରାଜ୍ୟରୁ ନାଟକ ମଣ୍ଡଳୀ ମାନେ ସେମାନେ ଆସିଛନ୍ ଏବଂ ପାରମ୍ପରିକ ନାଟ୍ୟର କନସେପ୍ଟକୁ ଏବଂ ଆଧୁନିକ ନାଟକର ଯେ କନସେପ୍ଟ ଅଛି ତାକୁ ନେଇ କରିକି ସେମାନେ ବିଭିନ୍ନ ବର୍ଗର ଯେନ୍ ଅଡ଼ିଏନ୍ସ ଅଛନ୍ତି ତାକୁ ତାଙ୍କ ଆଗରେ ସେମାନେ ଆଜି ପେଶ କରୁଛନ୍। ଆଉ ତାକୁ ନେଇକରି ଲୋକମାନେ ବି ବହୁତ ଉତ୍ସାହିତ ଏବଂ ବିଭିନ୍ନ ରାଜ୍ୟରୁ ସେମାନେ ଯେଉଁ ଆସିଛନ୍, ତାଙ୍କର ଯେନ୍ ନାଟକ କ୍ଷେତ୍ରରେ ଯେନ୍ ଭାବମୟର ଆଦାନ ପ୍ରଦାନ ସେଟା ବି ବହୁତ ଭଲ ରହୁଛି।
ସମାଜରେ ବଡ଼ପଣିଆ ଜାହିର କରିବା ପାଇଁ ନିଜକୁ କିପରି ମଣିଷ ଦୁଃଖ, ଆକାଂକ୍ଷା ଓ ନୈରାଶ୍ୟ ମଧ୍ୟରେ ନିଜକୁ ଭୁଲିଯାଇ ଈର୍ଷା ପରଶ୍ରୀକାତରତାର ବିଶ୍ୱ ଜ୍ୱାଳାରେ ନିରୀହ ମଣିଷ କିପରି ଛଟପଟ ହୁଏ ଓ ଶିକ୍ଷିତ ମଣିଷ ପଣିଆକୁ ଭୁଲିଯାଇ ମିଛ ବାଡ଼ିମାକୁ କାଢ଼ି ସମାଜରେ କ'ଣ ସାବ୍ୟସ୍ତ କରିବାକୁ ଚାହେଁ, ନାଟକରେ ପ୍ରଦର୍ଶିତ କରାଯାଇଥିଲା।
ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଯେତେବେଳେ ବ୍ୟସ୍ତ ରହୁଛନ୍ତି, ସେ ସମୟରେ ଏଭଳି ଗୋଟେ ସର୍ବଭାରତୀୟ ସ୍ତରର ଗୋଟେ ନାଟକ କରି ସମାଜକୁ ଗୋଟେ ସଚେତନତାର ବାର୍ତ୍ତା ଦେଉଥିବା ମଞ୍ଚକୁ ମୁଁ କୃତଜ୍ଞତା ଜଣାଉଛି ଏବଂ ତା ସହ ମଠଖାଇ ମହୋତ୍ସବର ଆୟୋଜନକର୍ତ୍ତାଙ୍କୁ ଏବଂ ତାର ପରିଚାଳନା କମିଟିକି ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଏଭଳି କାର୍ଯ୍ୟକ୍ରମ କରି ସମାଜକୁ ଗୋଟେ ସଚେତନତାର ବାର୍ତ୍ତା ପ୍ରଦାନ କରୁଛନ୍ତି। ଆପଣ ସମସ୍ତେ ଜାଣିଥିବେ ଯେ ବଲାଙ୍ଗୀର ଜିଲ୍ଲା ଗୋଟେ ଭାଇଚାରାର ଜିଲ୍ଲା, ଗୋଟେ ଭାତୃଭାବର ଜିଲ୍ଲା। ତେଣୁ ନିଶ୍ଚିନ୍ତ ଭାବରେ ସେ ଗୋଟିଏ ବାର୍ତ୍ତା ଯାଉ ଯେ ଆମେ ସମସ୍ତେ ମିଶିକି ଅଞ୍ଚଳର ଉନ୍ନତି ଲାଗି ସବୁବେଳେ ସହଯୋଗ କରିଆସୁଛୁ। ଆଉ ଏଇଭଳି ମଞ୍ଚ ଯେଉଁ କଳାକାରମାନେ ଆଜି ଏଠି କଳା ପ୍ରଦର୍ଶନ କରୁଛନ୍ତି, ସମାଜକୁ ସେମାନେ ନିଶ୍ଚିନ୍ତ ଭାବରେ ସଚେତନତାର ବାର୍ତ୍ତା ଦେବେ ଏବଂ କଳାର ପ୍ରଚାର ପ୍ରସାର ମଧ୍ୟ ହେଇପାରିବ।
ବଲାଙ୍ଗୀରରୁ ପ୍ରଣୟ ଗଡ଼ଟିଆଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.